ମୁଇଁ ହର୍ଷ ବେହେରା, ପିଏନ୍ସିର ବେଲବୁଡ଼ିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା କଦଲୀପାଲି ଶିବ ମନ୍ଦିର ଥାନେ ଭାରତୀୟ କିଷାନ ସଂଘର ବରପାଲି ଶାଖାର ମେମ୍ବର ମନୋନୀତ ହେଇଛନ୍। ସେମାନେ ହେଲେ ଅଶୋକ ପ୍ରଧାନ, ସୁଜିତ ଗଡ଼ତିଆ, ଅନିଲ ପ୍ରଧାନ, ମାଟୁ ସିଂ, ସତ୍ୟଭାମା ପ୍ରଧାନ, ଭାଗୀରଥୀ ଦୀପ, ତୁଷାର ବେହେରା, ସିଣ୍ଟୁ ଗଡ଼ତିଆ, ଆର୍ତ ବୁଧିଆ, ଭକ୍ତ ବୁଧିଆ, ଡୋଲା ଠାକୁର, ଗୁଣ ଦେହେରୀ ଆଦି ମନୋନୀତ ହେଇଛନ୍। ଅଶୋକ ପ୍ରଧାନ ଚାଷୀ ଆରୁ ଚାଷୀର ଭିନ୍ ଭିନ୍ ସମସ୍ୟା ବାବଦେ ବୁଝେଇଥିଲେ।
ତ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କର ଡବଲ ଇନକମ୍ କେମିତି ହେବା। ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ଆରମ୍ଭ କରୁଛି, ଯେନ୍ଟାକି FPO କହୁଛନ୍। ହଁ, FPO ମାନେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ବା କମ୍ପାନୀ। ବୋଲେ ଆମେ ଆଜି ଜମବାର କାରଣ ହେଉଛି ଆମେ FPO ଗଠନ କର୍ମା। ଏଠି ଡାଇରେକ୍ଟର 5 ଲୋକରୁ 15 ଲୋକ ରହିପାରିବେ। ତାପରେ ଏଥିରେ ଗୋଟେ ନାଁ ଦିଆହେବା, ତିନିଟା ନାଁ ଇନ ଯିବା, ଗୋଟେ ନାଁ ସେନ ସିଲେକ୍ସନ୍ ହେବା, କମ୍ପାନୀ ଆକ୍ଟରେ ରେଜିଷ୍ଟ୍ରେସନ୍ ହେବା। ତ ଏଇଟା ଗଠନ ହେଲା ପରେ ମିନିମମ୍ 300 ଜଣ ଚାଷୀ ଏଠି ମେମ୍ବର ରହିବେ। ମ୍ୟାକ୍ସିମମ୍ ତାର ଲିମିଟ୍ ନାଇନ, ହଁ, 5000, 10,000 ଯେତେ ରହିପାରିବେ। ତ ସୋସାଇଟିରେ ଯେନ୍ ଭଳିଆ ତାମାନେ କାମ ହଉଛେ, ତାମାନେ ସେୟାର ହୋଲ୍ଡର, ସେମାନେ ଚାଷୀମାନେ ସେୟାର ହୋଲ୍ଡର ରହିବେ। ହଁ, 1000ରୁ 2000, ସେଟା ଗୋଟେ ପଛେ ଫିକ୍ସ କରାହେବା କେତେ ଟଙ୍କା କଲେ ସେ ସେୟାର ହୋଲ୍ଡର। ମିନିମମ୍ 1000 ଟଙ୍କା ଦେଇକିରି ସେୟାର ହୋଲ୍ଡର ରହିବେ। ତାପରେ ଆମେ ଏଇଟା ଡାଇରେକ୍ଟର ମାନେ ଗଠନ ହେଇ ସାରିଲା ପରେ ଲାଇନ୍ ଡିପାର୍ଟମେଣ୍ଟ ଆସିବେ ଏଠିକେ, ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ନାବାର୍ଡ଼, ହଁ, ସବୁ ଡିପାର୍ଟମେଣ୍ଟ ଆସିବେ। ତ ଆଜି ଆମେ ଆମର ଏଇଟା ଗୋଟେ ବୈଠକ କର୍ମା। ଏଇଟା ଗଠନ ହେଇସାରିଲେ, ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆମେ ଲାଇନ୍ ଡିପାର୍ଟମେଣ୍ଟ ଗୋଟେ ଡାକମା। ତ ଆଜି ଆମେ ନାଁ ତିନିଟା ବାଛମା, ଆମରି ଫାର୍ମର ଅର୍ଗାନାଇଜେସନର ନାଁ। ତ ସେ ତିନିଟାରୁ ଗୋଟେ ନାଁ ସିଲେକ୍ଟ ହେବା, ଦିଲ୍ଲୀରେ ରେଜିଷ୍ଟ୍ରେସନ୍ ହେବା। ତାପରେ ଆମେ ଡାଇରେକ୍ଟର ତାମାନେ କିଏ କିଏ ରହିବେ, ହଁ, 5ରୁ 15ଟା ଡାଇରେକ୍ଟର କିଏ କିଏ ରହିବେ, ତାଙ୍କର ନାଁ ମାନେ ଲେଖମା। ଆଉ ଡକୁମେଣ୍ଟ ମାନେ ଯେନ୍ଟା ଆଧାର card, voter card, PAN card ଲାଗ୍ବା, ସେ ଡକୁମେଣ୍ଟ ମାନେ ସବମିଟ୍ କଲା ପରେ ରେଜିଷ୍ଟ୍ରେସନ୍ ଲାଗି ଯିବା। ତ ସୋସାଇଟିରେ ଯେନ୍ ଜିନିଷ୍ ମାନେ ହଉଛି, ଇନୁ କିଛି ଅଦକା ଜିନିଷ୍ ଅଛି। ସେନ କାଣା ହଉଛେ, ଖାଲି ସାର୍ ଦିଆ ହଉଛେ, ଲୋନ୍ ଦିଆ ହଉଛେ, ହଁ, ଆଉ ଅଲଗା କିଛି କରାନା। କିନ୍ତୁ ଇନୁ ଏକ୍ସଟ୍ରା ଜିନିଷ୍ ବୋଇଲେ ଧରୁନ୍ ଗୋଟେ ଚାଷୀଟେ ହଉଛି ପାତଲଘଣ୍ଟା ଚାଷ କରବା। ହଁ, ପାତଲଘଣ୍ଟା ଚାଷ କେମିତି କରବା, ସେ ତାକେ ଟ୍ରେନିଂ ଦରକାର। ଛତୁ ଚାଷ କରବା, ଛତୁ ଚାଷ କେନ ସେ ଟ୍ରେନିଂ ନେବା, ସେଇଟା ଦରକାର। ତ ଆମର ଇ ଅର୍ଗାନାଇଜେସନ୍ ଛତୁ ଚାଷ ସବୁ 62 ପ୍ରକାର ସ୍କିମ୍ ଅଛି ଇନୁ। ଏଥିର୍ ସାଙ୍ଗେ ଏପିକଲ୍, ନାବାର୍ଡ଼, ସବୁ ବ୍ୟାଙ୍କ ଏମିତି ଇନଭଲ୍ଭ ହେବେ। ଆମେ ଇନୁ ଯେତେବେଲେ ଏଇଟା ଗଠନ ହେଇସାରବା, ଧର ଗୋଟେ ଆନେ ଆମର ପାଟକୁଣ୍ଡଲା ମାର୍କେଟର ଗୋଟେ ଏକ୍ଜାମ୍ପଲ୍ ମୁଇଁ ଦଉଛେ। ପାଟକୁଣ୍ଡଲା ମାର୍କେଟର 8ରୁ 10, 80-90 ହଜାର ବସ୍ତା ଗୋଟେ ଗୋଟେ ସିଜନରେ ଯାଉଛି। ବୋଇଲେ ଆମେ ପାଟକୁଣ୍ଡଲା ମାର୍କେଟର ଏଇଥର ଧାନ ପଠାମା, କିଣା ବିକାର ଦାୟିତ୍ୱ ନେମା ବୋଲି କଲେକ୍ଟର ସାଙ୍ଗେ ଆମେ କଥା ଲାଗଲା। ଆମକୁ ସେ ଦାୟିତ୍ୱ ପୁରା ଦେବା। ତାପରେ ଇତି ଯେନ୍ଟା କମିଶନ ମିଳିଲା, ପୁରା ଭାବେ ମୁଇଁ ନାଇଁ ଜାନେ।